ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ରାସନ କାର୍ଡ଼କୁ ନେଇ ଆସିଛି ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆଖୁ ଚାଷୀଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ମୋଦି ସରକାର। ସେପଟେ 2021-22 ଆର୍ଥିକ ବର୍ଷରେ 5 ଟଙ୍କା ବଢ଼ାଇ 290 ଟଙ୍କା ପ୍ରତି କୁଇଣ୍ଟାଲ କରିବାକୁ ମୋଦି ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ମାସ 31 ତାରିଖ ଏଥିପାଇଁ ଶେଷ ସମୟ ସୀମା ରହିଛି। ଏହି ସମୟ ମଧ୍ୟରେ ଇପିଏଫ୍ ଆଧାର ଲିଙ୍କ ନ କରାଇଲେ ଆକାଉଣ୍ଟରେ ଟଙ୍କା ଆସିବ ନାହିଁ ବୋଲି ଜଣାପଡ଼ିଛି। ପ୍ରତି ଖବର, ପ୍ରସ୍ତାବ ଉପରେ ଲାଗିଛି ମୋହର। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ହବ ରୂପା ଛାଉଣି। ଶ୍ରୀମନ୍ଦିର ଢାଞ୍ଚାରେ ତିଆରି ହେବ ଲିଙ୍ଗରାଜ ମନ୍ଦିର ଦ୍ୱାର। ଏନେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, ସରକାରୀ ବ୍ୟାଙ୍କର କର୍ମଚାରୀଙ୍କ ମୃତ୍ୟୁ ବା ନିଧନ ହେଲେ ପରିବାରକୁ ମିଳିବ 30% ଅଧିକ ପେନ୍ସନ୍। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଅନ୍ୟପଟେ ବ୍ୟାଙ୍କ କର୍ମଚାରୀଙ୍କ ପେନ୍ସନ୍ ପେ ଆଉଟ୍ ସୀମାକୁ 9284 ଟଙ୍କାରୁ ବଢ଼ାଇ 30ରୁ 35 ହଜାର ଟଙ୍କା କରାଯାଇପାରିବ ବୋଲି ଜଣାପଡ଼ିଛି। ଖବର, ଭାରତକୁ ଆସିବା ପାଇଁ ସମସ୍ତ ଆଫଗାନିସ୍ତାନ ନାଗରିକଙ୍କୁ କେବଳ ଜରୁରୀକାଳୀନ ଭିସା ବା ଇ ଭିସା ଯୋଗାଇ ଦିଆଯିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଅନେକ ଆଫଗାନିସ୍ତାନ ନାଗରିକଙ୍କ ପାସପୋର୍ଟ ଜବତ କିମ୍ବା ହଜିଯିବା ଖବର ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପ୍ରତି ଖବର, ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପରେ ଧୀରେ ଧୀରେ ସ୍କୁଲ ଖୋଲିବା ଆରମ୍ଭ ହୋଇଛି। ସେଥିପାଇଁ ସେପ୍ଟେମ୍ବର 5 ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଟୀକା ଦେବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଶିକ୍ଷକଙ୍କୁ ପ୍ରାଥମିକ ଭିତ୍ତିରେ ଟୀକା ଦେବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଅନୁରୋଧ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଦୁଇଟି ବେଳାଭୂମିରେ ନିର୍ମାଣ ହେବ ବିଚ୍ ସେକ୍। ଗୋଆ ଭଳି ବେଳାଭୂମିର ମୁକ୍ତ ଆକାଶ ତଳେ ପର୍ଯ୍ୟଟକ ବିଦେଶୀ ପାନୀୟ ମଜା ନେବେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଗୋପାଳପୁର ଓ ସୋନପୁର ବେଳାଭୂମିରେ ବିଚ୍ ସେକ୍ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ଛାତ୍ରଛାତ୍ରୀଙ୍କ ଦାବି ମାନି ନେଇଛନ୍ତି ଓଡ଼ିଶା ସରକାର। ଉତ୍କଳ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ସମସ୍ତ କଲେଜ ଗୁଡ଼ିକରେ ପରୀକ୍ଷା ଅନଲାଇନ୍ କରାଯିବ। ସେପଟେ ପୂଜା ଛୁଟି ପରେ ଅଷ୍ଟମ, ନବମ ଓ ଦଶମ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଖବର, କୋଟିଆ ପଞ୍ଚାୟତକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଥମୁନି ବିବାଦ। ତେବେ କାଲି ପୁଣି କୋଟିଆରେ ଆନ୍ଧ୍ର ତରଫରୁ 400 ଗାଈ ଗୋରୁଙ୍କୁ ଚିକିତ୍ସା କରାଯାଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ଗାଈଙ୍କୁ ଟୀକାକରଣ କରାଯାଇଛି, ଯାହାଫଳରେ ଓଡ଼ିଶା ସରକାରଙ୍କୁ ବଡ଼ ଝଟକା ଲାଗିଥିବାର ଜଣାପଡ଼ିଛି। କାରଣ କୋଟିଆ ପଞ୍ଚାୟତ ହାତେଇବାକୁ ଆନ୍ଧ୍ର ନୂଆ ଚାଲ ଚଲାଇଥିବାର ଖବର ଆସିଛି। ଖବର, ତାଲିବାନୀଙ୍କ ଆଫଗାନିସ୍ତାନ ଦଖଲ ପରେ ମହିଳାଙ୍କ ଅବସ୍ଥା ଶୋଚନୀୟ। ସେପଟେ ଆଫଗାନିସ୍ତାନ ଛାଡ଼ିଥିବା ସାମ୍ବାଦିକଙ୍କ ସୂଚନା ଅନୁସାରେ ବାହା ହେବା ପାଇଁ ଘରକୁ ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀମାନେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2,31,51,161 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 1,66,08,975 ଡୋଜ୍ ଟିକା ପୁରୁଷମାନେ ନେଇଥିବା ବେଳେ ମହିଳାମାନେ 96,42,049 ଡୋଜ୍ ଟିକା ନେଇଥିବାର ଜଣାପଡ଼ିଛି। ଖବର, ଘୋଷଣା ହେଲା ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ। ସେପଟେ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଅମିତ ରୋହିଦାସ ଓ ଶ୍ରେଷ୍ଠ କୋଚ୍ ଶିବପ୍ରସାଦ ଦାସଙ୍କୁ ମିଳିବ ପୁରସ୍କାର। ସେଥିପାଇଁ ଆସନ୍ତା 29 ତାରିଖରେ କ୍ରୀଡ଼ା ଦିବସ ପାଳିତ ହେବାକୁ ଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମାନ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଲେ ସାଂସଦ ଅନୁଭବ ମହାନ୍ତି। କାରଣ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ନୂଆ ଫିଲ୍ମ ପାଇଁ ସୁଟିଂ ଆରମ୍ଭ କରିଛନ୍ତି। ନୂଆ ଫିଲ୍ମ ପାଇଁ ଅନୁଭବ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ଖବର, ତାଲିବାନ ସହ କଥା ହେବ ଭାରତ, କୂଟନୈତିକ ରାସ୍ତା ଖୋଲା ରଖିବାକୁ ଚାହେଁ ନୂଆଦିଲ୍ଲୀ। ସେପଟେ ଏକ ଜାତୀୟ ନ୍ୟୁଜ୍ ଚ୍ୟାନେଲ ଅନୁସାରେ ଭାରତ ସରକାର ଦେଶର ହିତରେ ଆଫଗାନିସ୍ତାନର ନୂଆ ସରକାର ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ହୋଇଥିବାର ଜଣାପଡ଼ିଛି।
ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଘୋଷିତ ଜାତୀୟ ମନିଟାଇଜେସନ ପାଇପଲାଇନରେ ସ୍ଥାନ ପାଇଛି ଓଡ଼ିଶାର ବହୁ ପ୍ରକଳ୍ପ। ଏଥିରେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ପାରାଦୀପ ବନ୍ଦର, ଭୁବନେଶ୍ୱର ସ୍ଥିତ କଳିଙ୍ଗ ଅଶୋକା ହୋଟେଲ ରହିଥିବାର ଜଣାପଡ଼ିଛି। କାରଣ ଏହିସବୁ ସରକାରୀ ସମ୍ପତ୍ତିକୁ ବିକ୍ରି କରାଯିବ ବୋଲି ଖବର ଆସିଛି। ଖବର, ଭାରତ ପାଇଁ ଖୁସି ଖବର। 2022 ମାର୍ଚ୍ଚ ସୁଦ୍ଧା ବୈଦେଶିକ ମୁଦ୍ରା ଭଣ୍ଡାର 65,500 କୋଟି ଡଲାର ଛୁଇଁବାକୁ ଯାଉଥିବାର ଜଣାପଡ଼ିଛି। ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବ। ବର୍ଷକୁ ଦୁଇଟି ଟର୍ମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇନପାରିଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ଆପଣାଇ ପାରିବ ଉଚ୍ଚଶିକ୍ଷା ବିଭାଗ ବୋଲି ଜଣାପଡ଼ିଛି। ଖବର, କଠୋର ହେଲା ଟ୍ରାଫିକ୍ ନିୟମ। ଏଣିକି ପ୍ରଥମ ଥର ପାଇଁ ନିୟମ ଭାଙ୍ଗିଲେ 3 ମାସ ପାଇଁ ଅସ୍ଥାୟୀ ଭାବେ ବାତିଲ ହୋଇଯିବ ଲାଇସେନ୍ସ। ଏନେଇ ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ସେପଟେ ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଲାଇବେ ନାହିଁ। ଗାଡ଼ି ଚଲାଇଲେ ବେଳେ ମୋବାଇଲ ବ୍ୟବହାରକୁ ମନା କରାଯାଇଛି। ମଦ ପିଇ ଗାଡ଼ି ଚଲାଇବେ ନାହିଁ। ଅଧିକ ବେଗରେ ଗାଡ଼ି ଚଲାଇଲେ ପ୍ରଥମ ଥର ପାଇଁ 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସକୁ ବାତିଲ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରସ୍ରୋତା ପ୍ରକଳ୍ପ ଭିତରକନିକାକୁ ବିପଦ। କାରଣ ଭିତରକନିକା ଅଭୟାରଣ୍ୟକୁ କମିବାରେ ଲାଗିଛି ମଧୁର ଜଳପ୍ରବାହ। ସେପଟେ ଆଗାମୀ 30 ବର୍ଷ ଭିତରେ 46% ଜଳପ୍ରବାହ କମିବ ଆଶଙ୍କା ରହିଥିବାର ଜଣାପଡ଼ିଛି। ଖବର, ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ ଓଡ଼ିଶା ସରକାର ଦେବେ ପ୍ରୋତ୍ସାହନ। ସେପଟେ ଦୁଇ ଚକିଆ ଯାନ ପାଇଁ 5000 ଟଙ୍କା ରିହାତି ଦିଆଯିବ। ସେହିପରି ତିନି ଚକିଆ ଯାନ ପାଇଁ 12,000 ଓ ଚାରି ଚକିଆ ଯାନ ପାଇଁ ସର୍ବାଧିକ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ସେହିପରି ସରକାରୀ ଅଫିସ ଓ କର୍ମଚାରୀ ବିଦ୍ୟୁତ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ ବୋଲି ଜଣାପଡ଼ିଛି। ଖବର, ରାଜସ୍ଥାନର ବାଡ଼ମେରାରେ ଏୟାରଫୋର୍ସର ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟେକ୍ ଅଫ୍ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି ଜଣକ ଘର ଉପରେ ଖସି ପଡ଼ିଥିବାର ଜଣାପଡ଼ିଛି। ଖବର, ଆସନ୍ତା 28 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହାରି ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ନଅଟି ଜିଲ୍ଲା କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରର ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ତୃତୀୟ ଲହରରେ ପିଲାଙ୍କୁ ସଂକ୍ରମଣ ସମ୍ଭାବନା କମ୍। ସେପଟେ ଅନ୍ୟ ସାଧାରଣ ରୋଗ ଭଳି କରୋନା ଲୋକଙ୍କ ସହିତ ଜଡ଼ିତ ରହିବ, ଅର୍ଥାତ୍ ଜଣେ ରୋଗରେ ପଡ଼ିବେ ଏବଂ ଔଷଧ ଖାଇ ସୁସ୍ଥ ହୋଇଯିବେ। ପ୍ରଥମ ଦୁଇଟି ଲହର ଭଳି ତୃତୀୟ ଲହର ଏତେ ଭୟାନକ ହେବନି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ମାଟି କାମୁଡ଼ିଛି। କାରଣ ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ଇଂଲଣ୍ଡ ବୋଲରଙ୍କ ବୋଲିଂରେ ଘାତକ ହୋଇ ମାତ୍ର 78 ରନ୍ରେ ଅଲ୍ ଆଉଟ୍ ହୋଇଥିବାର ଜଣାପଡ଼ିଛି। ଖବର, ଚାଷୀଙ୍କୁ ମିଳିପାରେ ଆର୍ଥିକ ସହାୟତା। ସୂଚନା ଅନୁସାରେ ସାର ଅଭାବ ଯୋଗୁଁ ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ହେଲେ ଓଡ଼ିଶା ସରକାର ଏଥିପ୍ରତି ତିଳେ ମାତ୍ରେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଚାଷୀ ଭାଇ ଦିନକୁ ଦିନ ଦୁଃଖ କଷ୍ଟରେ ରହିବାକୁ ପଡ଼ୁଛି। ଏପରି ସମୟରେ ଅସହାୟ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛି ବିଜେପି। ଯଦି ସରକାର ଏହି ନିୟମ ମାନନ୍ତି, ତାହେଲେ ଚାଷୀଙ୍କୁ ଆଗାମୀ ଦିନରେ ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ପୌରାଞ୍ଚଳର ନିର୍ବାଚନ ବିଳମ୍ବ ପ୍ରସଙ୍ଗକୁ ନେଇ ଦାୟର ହୋଇଥିବା ତିନୋଟି ପୃଥକ ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ପରେ ରାଜ୍ୟ ନିର୍ବାଚନ କମିଶନର ଓ ଓଡ଼ିଶା ସରକାରଙ୍କ ନିକଟରୁ ଜବାବ ତଲବ କରିଛନ୍ତି ହାଇକୋର୍ଟ ବୋଲି ଜଣାପଡ଼ିଛି। ଖବର, ସମ୍ବଲପୁରର ଦୂରଦର୍ଶନ କେନ୍ଦ୍ରର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ ବୋଲି ଜଣାପଡ଼ିଛି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ରେଳ ମନ୍ତ୍ରାଳୟ ପକ୍ଷରୁ ଚାକିରି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପଟେ ଏଆଇସିଟିଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସର୍ବନିମ୍ନ 60% ମାର୍କ ସହିତ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀମାନେ କେବଳ ଏହି ପଦବୀ ପାଇଁ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି।
ଖବର, ତୃତୀୟ ଲହର ପୂର୍ବରୁ କେରଳରୁ ଆସିଲା ଚିନ୍ତାଜନକ ଖବର। କାରଣ ଗୋଟିଏ ଦିନରେ 30,000ରୁ ଅଧିକ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ସଂକ୍ରମଣ ହାର 19% ବୃଦ୍ଧି ପାଇଛି। ଏହା ଫଳରେ ଆଗାମୀ ଦିନରେ ତୃତୀୟ ଲହର ଆସିପାରେ ବୋଲି ଜଣାପଡ଼ିଛି। ଖବର, ଆବାସ ଟଙ୍କା ହଡ଼ପ କରିନେଲା ଠିକାଦାର। ସୂଚନା ଅନୁସାରେ ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଗରିବ ଲୋକଙ୍କ ଦୁଃଖ ଦୂର ହେଉନାହିଁ। ଗରିବ ସେମିତି ଅଭାବ ସହ ଚାଳ ଛପର କୁଡ଼ିଆରେ କାଳ କାଟୁଛନ୍ତି। ଯଦି କେଉଁଠି ଗରିବ ହିତାଧିକାରୀଙ୍କୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ମିଳୁଛି, ସେଠାରେ ଠିକାଦାରମାନେ ଲୋକଙ୍କଠାରୁ ଟଙ୍କା ଲୁଟୁନଥିବାର ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳର କାମାକ୍ଷାନଗର ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକରୁ ଆସିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ। ତାଲିବାନକୁ ନେଇ ବଡ଼ ବୟାନ ଦେଲେ ସିଡିଏସ୍ ଜେନେରାଲ ବିପିନ ରାୱତ। କହିଲେ, ଆଫଗାନିସ୍ତାନକୁ କବ୍ଜା କରିବା ପରେ ଭାରତରେ ବଢ଼ିପାରେ ଆତଙ୍କବାଦୀ ଗତିବିଧି। ତାକୁ ନେଇ ମୋଦି ସରକାର ସଜାଗ ରହିଥିବାର ଜଣାପଡ଼ିଛି। ଖବର, ରେସନ କାର୍ଡ଼ ନଥିଲେ ମାଗଣା ଚିକିତ୍ସା ନାହିଁ। ସୂଚନା ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ କାର୍ଡ଼ ସେପ୍ଟେମ୍ବର 1ରୁ ଲାଗୁ ହୋଇଯିବ, ଆଉ ପୁରୁଣା କାର୍ଡ଼ ଚାଲିବନି। ରେସନ କାର୍ଡ଼ ହିତାଧିକାରୀମାନେ କେବଳ ନୂଆ କାର୍ଡ଼ ପାଇବେ। ଯେଉଁ ପୁରୁଣା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଖରେ କାର୍ଡ଼ ରହିଛି, କିନ୍ତୁ ସେମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ, ସେଥିପାଇଁ ସେମାନେ ଚିକିତ୍ସାରୁ ବଞ୍ଚିତ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୂର୍ବରୁ ଯେଉଁମାନଙ୍କର କାର୍ଡ଼ ଅଛି, ସେମାନଙ୍କ ପାଖରେ ପ୍ରାୟ ଲୋକଙ୍କର ରେସନ କାର୍ଡ଼ ନାହିଁ। ସେମାନେ ଆଉ ରେସନ କାର୍ଡ଼ ନଥିବାରୁ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଂସଦ ଓ ବିଧାୟକଙ୍କ ବିରୋଧରେ ଥିବା ମାମଲାର ଚାର୍ଜସିଟ୍ ଦାଖଲ ବିଳମ୍ବ ହେଉଛି। ଏଭଳି ନ କରି ତୁରନ୍ତ ଚାର୍ଜସିଟ୍ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, କରୋନାର ଦ୍ୱିତୀୟ ଲହର କମିନାହିଁ, ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ତୃତୀୟ ଲହରରେ 18 ବର୍ଷରୁ କମ୍ ବୟସ୍କର ଶିଶୁ ସଂକ୍ରମଣ ହେବାର ଆଶଙ୍କା ରହିଛି। ସେପଟେ ଦ୍ୱିତୀୟ ଲହର ପରି କୋଭିଡର ତୃତୀୟ ଲହର ଭୟଙ୍କର ହେବ ନାହିଁ ବୋଲି ଡିଏମ୍ଟି ନିର୍ଦ୍ଦେଶକ ଶିବକେ ମହାନ୍ତି କହିଥିବାର ଜଣାପଡ଼ିଛି। ଖବର, କାଙ୍ଗାଳ ହୋଇଯିବ ତାଲିବାନୀ। କାବୁଲକୁ ତାଲିବାନ ନିଜର କବ୍ଜାକୁ ନେବା ପରେ ଆଫଗାନିସ୍ତାନରୁ ବିଭିନ୍ନ ମହଲରୁ ଫଣ୍ଡିଂ ବନ୍ଦ ହୋଇଛି। ପୂର୍ବରୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆର୍ଥିକ ସହାୟତା ଦେବାକୁ ମନା କରିଥିବାର ଜଣାପଡ଼ିଛି। ଖବର, ଶିକ୍ଷକଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ର ଗୁରୁତର, ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଆହତ ଛାତ୍ର ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ମାଲିଆ ଫତେପୁର ବରୁଣେଇ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ସୌରଭ ସେଠୀ। ସେପଟେ ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।